ସୁନ୍ଦରଗଡ଼ନେ ଜୋର ବର୍ଷାନେ ଭାସିଗଲା ଅସ୍ଥାୟୀ ବ୍ରିଜ। ରାସ୍ତାର ଦୁଇ ତରା ଅଟକି ରହିଛେ ଶହ ଶହ ଗାଡ଼ି। କୋଇଡ଼ାନୁ ଲହୁଣୀପଡ଼ା ଜୁଡ଼ୁଥିଲା ଅସ୍ଥାୟୀ ବ୍ରିଜ। କରୋନା ନେଲା ଆର୍ 10 ଜୀବନ। 10 ଭିତରେ ବଲାଙ୍ଗୀର ସୋନପୁରନୁ ଝନେ ଲେଖେନ୍ 2924 କରୋନା ପଜିଟିଭ ଆଜି ବାହାରିଲେ। ସୁନ୍ଦରଗଡ଼ନୁ 161, ସମ୍ବଲପୁରନୁ 37, ବରଗଡ଼ନୁ 48। ବଲାଙ୍ଗୀରନେ କୋଭିଡ ବାହାନାନେ ମନରେଗା ଦୁର୍ନୀତି। କାମ ନାଇଁ କରି ଆକାଉଣ୍ଟ ନେ ପଡ଼ିଛେ ପଇସା। କାମ ଦେବାର ଲାଗି ଜବ୍ କାର୍ଡ ସାଙ୍ଗେ ଆଧାର କାର୍ଡ ମାଗିଥିଲେ ଗାଁ ସାଥୀ। ରାସ୍ତା ତ ନୁହେଁ ଯେନ୍ତା ଚାଷ ଜମି। ବର୍ଷା ଦିନେ କଳାହାଣ୍ଡି ଧରମଗଡ଼ ବ୍ରାହ୍ମଣ ଚେଣ୍ଡିଆ ପଞ୍ଚାୟତ ନେ ଖରାପ ହେଇ ପଡ଼ିଛେ ରାସ୍ତାର ଅବସ୍ଥା। ଧାନ ଗଛ ରୁଇ କରି ଜନାଲେ ପ୍ରତିବାଦ। ବୌଦ୍ଧ ଖଣି ଖାଉଛେ ତେଲ ନଦୀ। ଖଣି ଲୋକ ବିପଦ ନେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର 30 ନୁ ଅଧିକା ଗାଁ ଲୋକଙ୍କୁ ଚିନ୍ତା। ଆଉ ନୂଆପଡ଼ାନେ ମା ସମଲେଇ ରକ୍ତାମ୍ବରୀ ଦେବୀଙ୍କର ପାଖେ ନୂଆ ଲାଗବା ଲାଗି ବାହାରିଛେ ଲଗନ। ସକାଳର 9 ବଜେନୁ 10 ବାଜେ କରି 10 ମିନିଟ୍ ଭିତରେ ଲାଗବା ନୂଆ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା ଏବଂ ପୁରା ଖବର କେ। ଜୋର ବର୍ଷା ନେ ଭାସିଗଲା ଅସ୍ଥାୟୀ ବ୍ରିଜ, ଯେନ୍ଥି ଲାଗି ରାସ୍ତାର ଦୁହି ତରେ ଅଟକି ରହିଥିଲା ଶହ ଶହ ଖଣି ବୁଝେଇ ଟ୍ରକ୍ ସାଙ୍ଗେ ଚାରିଚକିଆ ଗାଡ଼ି। ଶନିବାର ଦିନ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଠାନୁ କାଲଟା ଲହୁଣୀପଡ଼ାକେ ଜୁଡ଼ୁଥିବାର 215 ନମ୍ବର ଏନ୍ଏଚ୍ର ନାରାୟଣ ପୋଷ୍ଟ ପାଖେ ଥିବାର ଅସ୍ଥାୟୀ ବ୍ରିଜ ନେ ଜୋର ବର୍ଷା ନେ ଭାସି ଯାଇଥିଲା। ରାସ୍ତା ବନାବାର କାମ ସାଙ୍ଗେ ପୁଲିଆ ବନାବାର କାମ ବି ଚାଲିଥିବାର ଲାଗି କାର ନଦୀ ଉପରେ ଗୋଟେ ଅସ୍ଥାୟୀ ପୁଲିଆ ବନା ଯାଇଥିଲା। ପୁଲିଆ ଭାସି ଯିବାନୁ ଏବେ କୋଇଡ଼ାନୁ କାଲଟା ଯିବା ପୁରା ବନ୍ଦ ରହିଛେ। ଜାମ୍ ଲାଗି ଗଲା 24 ଘଣ୍ଟା ହେଲା ଶହ ଶହ ଗାଡ଼ି ମୋଟର ରହିଛେ, ଅଟକି ରହିଛେ। ତାର ସାଙ୍ଗେ ଗାଡ଼ି ଡ୍ରାଇଭର ମାନେ ଭୋକ ଉପାସନେ ଟାକିଛନ୍। ଅଲଗା ଆଡ଼େ ଜାମ୍ କେ ଆଖି ନଜର ଥି ରଖିକରି ସ୍ଥାନୀୟ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିନେ ଅସ୍ଥାୟୀ ବ୍ରିଜ କେ ସଜଡ଼ାବାର କାମ ଜାରି ରଖିଛେ। ନେକରେ ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଜାନବାର କେ ଚାହିଁମି ଯେ ଇହାଦେ ତକ୍ ଯଦି ଦେଖମା, ଗାଡ଼ି ଦୁହି ସାଇଡ୍ ନେ କୁହାଯାଉଥିଲା ଯେ ଅସ୍ଥାୟୀ ପୁଲିଆ ଭାସିଗଲା, ତାରପରେ ଦୁହି ତରାନେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା, ତ ଇହାଦେ ତକ୍ ବି ଜାମ୍ ରହିଛେ କେଁ ରଞ୍ଜିତ?
ହଁ, ଦେଖନ୍ତୁ ପଲ୍ଲବୀ, ଯେନ୍ ପୁଲିଆଟା ଏଇଟା ଆମର କୋଇଡ଼ା ବ୍ଲକର ନାରାୟଣ ପୋଷ୍ଟ ଯେନ୍ ଜାଗାଟା ଅଛି, ସେ ଜାଗାରେ ଥିଲା। ଏଇଟା କାଲି ରାତିରେ ବର୍ଷା ହେଲା, ଭାସି ଯାଇଥିଲା। ସକାଳୁ ଯେତେବେଳେ ପ୍ରଶାସନ ଅଧିକାରୀ ମାନେ ଜାଣିଲେ, ସେଠି ପହଞ୍ଚିକି ଦେଖିଲେ କେନ୍ତା କରିବା, କେନ୍ତା ଗାଡ଼ି ମଟର ଯେନ୍ ରାତିରୁ ଯେନ୍ ଗାଡ଼ି ମଟର ରହିଛି କେନ୍ତା ଯିବେ, କାଣା କରିବେ, ଉପବାସ ବି ଡ୍ରାଇଭର ମାନେ ରହିଥିଲେ, ତା ପାଇଁ ଚିନ୍ତା କରିଥିଲେ। ସେଠୁ ଜେସିବି ଆଣିକି କାମ କରିଥିଲେ। ଏଥିରେ ସୁଦ୍ଧା ଜଣାପଡ଼ିଛି ଯେ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଯାଉଛି। ଯେନ୍ କାମ ବି କରିଛନ୍ତି, ଯେନ୍ ବର୍ଷା ହବ ସେ ବି ପୁଣି ଭାସିଯିବାର ସମ୍ଭାବନା ଅଛି ପଲ୍ଲବୀ।
ରଞ୍ଜିତ, ଜାନବାର କେ ଚାହିଁମି ଯେ ଇ ବ୍ରିଜ କେଭେନୁ ବନା ହଉଛେ? ତାର ସାଙ୍ଗେ ଯଦି ଦେଖମା ବେଲେ ଆମେ ଯାହା ଭିଜୁଆଲ ନେ ଦେଖୁଛୁ ଯେ ଗାଡ଼ି ଗୋଟେ ପଛେ ଗୋଟେ ଲାଗି ରହିଛେ, ଯେମିତି ଲାଗି ଡ୍ରାଇଭର ମାନେ ବି ଭୁକେ ଉପାସେ କାଲିଠାନୁ ଅଛନ୍। ତ ସେ ନେଇକରି ପ୍ରଶାସନ ତରଫରୁ କାଣା ପଦକ୍ଷେପ ନିଆଯାଉଛେ? କେତେ ଜଲ୍ଦି କହୁଛନ୍ ଯାହା ଅସ୍ଥାୟୀ ପୁଲିଆ କେ ସୁଧରାବାର ଲାଗି ମରାମତି କରାଯାଉଛେ ବୋଲିକରି, ତ କେତେ ଆଟା ସମୟ ଲାଗବା ରଞ୍ଜିତ?
ଆମେ ଇଆଡ଼େ ତହସିଲଦାର, କୋଇଡ଼ା ତହସିଲଦାର ଯେନ୍ ଅଛନ୍, ତାଙ୍କ ସାଙ୍ଗେ ଆମେ କଥା ହଉଥିଲୁ। ସେ କହିବାର କଥା ଯେ ଯେନ୍ ରାସ୍ତା କାମ ହଉଛି ସେ କାମ ଠିକ ସେ କରିବାର ନାହିଁ। ତାଙ୍କୁ ଆମେ ବି ଆଗରୁ କହିଥିଲୁ, ଯେନ୍ ରାସ୍ତାରେ ସବୁଦିନ ଗାଡ଼ି ମଟର ଯିବା ଆସିବା କରୁଛି, ହେଲେ ଇଆଡ଼େ କାମ ଠିକ ସେ ନାଇଁ କରିବାର। ତଥାପି ଯେନ୍ ରାସ୍ତା ଆଜି କରୁଥିଲେ, ସେ ଯେନ୍ ମାଟି ବି ପକଉଛନ୍ ସେଟା ଦବି ଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ଗାଡ଼ି ଧୀରେ ଧୀରେ ଯାଉଛି। ଯେନ୍ ଗାଡ଼ି ଯାଉଛି ସେ ଠିକ ସେ ଯାଇ ନାଇଁ ପାରିବାର, ଯାହାଫଳରେ ଯେନ୍ ଡ୍ରାଇଭର ମାନେ ସେମାନେ ସମ୍ମୁଖୀନ ହଉଛନ୍, ଭାବୁଛନ୍ କେନ୍ତା ଯିବୁ, କାଣା କରିବୁ। ଯେନ୍ ପଡ଼ିକି ରହିଛନ୍ତି, ଚିନ୍ତାରେ ପଡ଼ି ଯାଇଛନ୍ତି ସେମାନେ ବି। ତଥାପି ପ୍ରଶାସନ
ନିହାତି ରଞ୍ଜିତ, ଯେ ଗଲା କାଲିଠାନୁ ଯଦି ସେମାନେ ଅଛନ୍ ତ ଚିନ୍ତା ରହିବାଟା ତ ଏଇଟା ମାନେ ହେଥିରେ କିଛି ଭାବବା ନାଇଁନ। କିନ୍ତୁ ଆପଣଙ୍କନୁ ଜାନବାର କେ ଚାହିଁମି ଯେ ଏଇଟା ବର୍ଷାଟେ ହେଲା, ସେନେ ଅସ୍ଥାୟୀ ପୁଲିଆ ଭାସିଗଲା, ଯଦି ସଜଡ଼ଉଛନ୍ ବି ଫେର୍ ଆଗକେ ନାଇଁ ଭାସେ ବୋଲିକରି ତ କିଛି କୁହାଯାଇ ନାଇଁ ପାରେ। ତ ସେ ନେଇକରି ଆପଣ କିଛି କାହାର ପ୍ରତିକ୍ରିୟା ନେଇଥିଲେ କେଁ ଯେ ଇତାର ସ୍ଥାୟୀ ସମାଧାନ ଲାଗି ଆଗକେ କାଣା କରାଯିବା? କାରଣ ଫେର୍ ଯଦି ବର୍ଷା ହେବାର ଫେର୍ ଭାସିଯିବା ତ ଫେର୍ ଏନ୍ତା ଗାଡ଼ି ସବୁବେଳେ ରହିବାର୍କେ ପଡ଼ବା, ଅସୁବିଧା ନାଇଁ ପଡ଼ବେ ସବୁ ଲୋକ। ରଞ୍ଜିତ?
ଏନି ଆମେ କୋଇଡ଼ା ତହସିଲଦାର କଥା ହଉଥିଲୁ, କେନ୍ତା ଯେନ୍ ରାସ୍ତା କାମ କରୁଛନ୍ ସେ ଯଦି ଫିର ବର୍ଷା ହେଲା ଭାସିଯିବା ହେଲେ ପୁଣି କେନ୍ତା କରିବେ ନା, ଆମେ ତାଙ୍କ ସାଙ୍ଗେ କଥା ହେଇଛୁ, ଯେନ୍ ବଡ଼ ବଡ଼ ପଥର ଅଛି ସେଟା ମାନେ ପକେଇବେ, ତାପରେ କେନ୍ତା ସ୍ଥାୟୀ ପୋଲା ବର୍ଷା ସାରିଲା ପରେ କେନ୍ତା ସ୍ଥାୟୀ ପୋଲ ହବ ସେଥିପାଇଁ ଚିନ୍ତା କରେ। ତଥାପି ପହିଲା ଯେନ୍ ଗାଡ଼ି ମାନେ ଅଟକିଛନ୍ତି, ଚାଳକ ମାନେ ଅଟକିଛନ୍ତି, ଭୋକ ଉପାସ ରହିଛନ୍ତି, ସେମାନେ କେନ୍ତା ଯିବେ, ପହିଲା ପହଞ୍ଚିବେ, ସେଥିପାଇଁ ଆମେ ଚିନ୍ତା କରୁ। ତାପରେ ଯେନ୍ତା କରିବା କଥା ବର୍ଷା ସାରିଲା ପରେ ଆମେ କେନ୍ତା ସ୍ଥାୟୀ କରିବୁ ଆଉ ସେ ପୋଲ କେନ୍ତା ଜଲ୍ଦି ହବ ବ୍ୟବସ୍ଥା କରିବୁ, ତାଙ୍କ ସାଙ୍ଗେ କୋଇଡ଼ା ତହସିଲଦାର ଆଲୋଚନା କରୁଛି ସେ କହୁଥିଲେ।
ତ ଇହାଦେ ତ ଗୁଟେ ଗୁଟେ କରି ଗାଡ଼ି ଯିବାର ଆସବାର କଲେ ନ, ଆଗକେ ବଢ଼ଲେ ନ?
ହଁ, ନିଶ୍ଚିତ କଲେ ବି ଧୀରେ ଧୀରେ ଯାଉଛନ୍, ଖାଲି ଗାଡ଼ି ପଳେଇ ଯାଉଛନ୍। ଯେନ୍ ମାଲ ବୋଝେଇ କରୁଛନ୍ତି ସେମାନଙ୍କୁ ଟିକେ ବିପଦ, ସେମାନେ ଦବି ଯିବାର ଚାନ୍ସ ଅଛି। କିନ୍ତୁ ତଥାପି ଧୀରେ ଧୀରେ ଗାଡ଼ି ବର୍ତ୍ତମାନ ଯିବା ଆସିବା କଲାଣି। ଚାଳକ ମଧ୍ୟ ଟିକେ ଏବେ ଖୁସିରେ ଲରି ଖେଳି ଯାଇଛି। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ। କୋଇଡ଼ାନୁ ଲୁହୁଣୀପଡ଼ାକେ ଜୁଲୁଥିଲା ଗୋଟେ ବ୍ରିଜ୍, ଯେନେ କି ରାସ୍ତା ଜୁଲୁଥିଲା, ଯେନେ ଅସ୍ଥାୟୀ ବ୍ରିଜ୍ ବନା ହେଇଥିଲା। ଜୋର ବର୍ଷା ହେଲା, ଯେନେ କି ସେଟା ଧୁଇ ହେଇଯାଇଛେ। ତାର ସାଙ୍ଗେ ଯଦି ଯାହା ଆମର ପ୍ରତିନିଧି ସୂଚନା ଦଉଥିଲେ ଯେ ଯେନ୍ଥିର୍ ଲାଗି ଅସ୍ଥାୟୀ ପୁଲିଆ ଧୁଇ ଯିବାର ଲାଗି ଗାଡ଼ି ମଟର ଅଟକି ରହିଥିଲା, କିନ୍ତୁ ସେ ଯାହା ସୂଚନା ଦଉଥିଲେ ଯେ ଧୀରେ ଧୀରେ ଗାଡ଼ି ଆଗକେ ବଢୁଛେ, ତାର ସାଙ୍ଗେ ପୁଲିଆର ଅସ୍ଥାୟୀ ପୁଲିଆର ମରାମତି କାମ ବି ଚାଲିଛେ। ଅଲଗା ଖବର କେ କରୋନା ଭାଇରସ ଆଜି ରାଜ୍ୟନେ 10 ଜଣଙ୍କର ଜୀବନ ନେଇଛେ। ଗଞ୍ଜାମ ଆର୍ ଭୁବନେଶ୍ୱରନୁ 2 ଜଣ ଲେଖେନ୍ କରୋନା ପଜିଟିଭଙ୍କର ଜୀବନ ଯାଇଛେ। ସେନ୍ତା ବଲାଙ୍ଗୀର, ଭଦ୍ରକ, ସୁବର୍ଣ୍ଣପୁର, କନ୍ଧମାଳ, କଟକ ଆର୍ ଯାଜପୁରନୁ ଜଣେ ଲେଖେନ୍ ପଜିଟିଭଙ୍କର ଜୀବନ ଯାଇଛେ। ଏଥିର ସାଙ୍ଗେ ରାଜ୍ୟ କରୋନାନେ ଜୀବନ ଯିବାର ସଂଖ୍ୟା 343 କେ ପହଞ୍ଚିଛେ। ଗଞ୍ଜାମ ଜିଲ୍ଲାନେ 2 ଜଣଙ୍କର ଜୀବନ ଯାଇଥିବା ଲୋକ ହେଲେ 67 ଆର୍ 55 ବର୍ଷର ଲୋକ। ଭୁବନେଶ୍ୱରର ଜଣେ 32 ବର୍ଷର ମହିଳାଙ୍କର ଆର୍ 55 ବର୍ଷର ଲୋକଙ୍କର କରୋନାନେ ଜୀବନ ଯାଇଛି। ସାଡ଼େ ଆଜି ରାଜ୍ୟେ 2924 ଜଣ କରୋନା ପଜିଟିଭ ବାହାରିଛନ୍। ତାର ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟରନୁ 1815 ଥିବାର ବେଲକେ ଲୋକାଲ କେସ୍ ରହିଛେ 1109 ଜଣ। ଆଜି ବି ଖୋର୍ଦ୍ଧା ଜିଲ୍ଲାନୁ ସବୁନୁ ଅଧିକା 488 ପଜିଟିଭ କେସ୍ ସାମ୍ନାକେ ଆସିଛେ। 2 ନମ୍ବରନେ ରହିଛେ ଗଞ୍ଜାମ। ଗଞ୍ଜାମ ଜିଲ୍ଲାନୁ 318 ପଜିଟିଭ ବାହାରିଛେ। ସେନ୍ତା ଯାଜପୁରନୁ 200, କଟକନୁ 189, ପୁରୀନୁ 144, ସୁନ୍ଦରଗଡ଼ନୁ ଆଜି ଯଦି ଦେଖମା ପଶ୍ଚିମ ଓଡ଼ିଶାନୁ ସୁନ୍ଦରଗଡ଼ ଜିଲ୍ଲାନୁ 161 ଜଣ କରୋନା ପଜିଟିଭ ବାହାରିଛନ୍। ନୟାଗଡ଼ନୁ 142 କରୋନା ପଜିଟିଭ ବାହାରିଛନ୍। ଆଜି 11ଟା ଜିଲ୍ଲାନେ 100ନୁ ଅଧିକା ପଜିଟିଭ କେସ୍ ବାହାରିଛେ। ସାଡ଼େ ଯେ ବୌଦ୍ଧନେ କରୋନା ଲାଗି ସିରିୟସ୍ ରୋଗୀଙ୍କର ଲାଗି 6ଟା ଇନସେଣ୍ଟିଭ କେୟାର ୟୁନିଟ୍ ଉଦ୍ଘାଟିତ ହେଇଛେ। ବୌଦ୍ଧ ଜିଲ୍ଲା ସାଙ୍ଗେ ସୋନପୁର, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାର ସିରିୟସ୍ ରୋଗୀମାନଙ୍କୁ ସେବା ମିଲବା ବୋଲି ଜଣାପଡ଼ିছে। ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିଥି ହିସାବେ ବିଧାୟକ ପ୍ରଦୀପ ଅମାତ ଯୋଗ ଦେଇଥିଲେ। ସେନ୍ତା ସମ୍ମାନିତ ଅତିଥି ହିସାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଏସ୍ପି, ଏଡିଏମ୍ ସଭେ ସାମିଲ ହେଇଥିଲେ। ଆମେ ଅଲଗା ଖବର କେ କରୋନା କାଲନେ କାମ ନାଇନ। ବଲାଙ୍ଗୀର ଜିଲ୍ଲାନେ ହାତ ବାନ୍ଧି କରି ବସି ରହିଛନ୍ ପ୍ରବାସୀ ଶ୍ରମିକ। ସରକାର କହୁଛନ୍ ମନରେଗା ଯୋଜନାନେ ଗାଁ ଗାଁନେ କାମ ହଉଛେ। ସରକାରୀ ଦଲିଲ ଦସ୍ତାବିଜନେ କାମ ହଉଥିଲା ବେଲକେ ଗ୍ରାଉଣ୍ଡ ଜିରୋନେ କିନ୍ତୁ ହରିଲୁଟ। ସରକାରୀ ଫଲକ ଲଗେଇକରି ଦେଇକରି କେନ୍ସି କାମ ନାଇଁ କରି ଶ୍ରମିକମାନଙ୍କର ଠନୁ ଜବ୍ କାର୍ଡ, ଆଧାର କାର୍ଡ ଆନିକରି ପଇସା ଉଠୁଛେ। ଏନ୍ତା ଗୋଟେ ଦୁର୍ନୀତି ଅତପନ୍ତରା ହେଇଥିବା ବେଲକେ ଧରିଥିଲେ ଗାଁ ଲୋକେ ଆର୍ ପଞ୍ଚାୟତନୁ ବ୍ଲକ ତକ୍ ସବୁନେ ଅଭିଯୋଗ କରିଛନ୍। ହେଲେ କୋଭିଡ ନାନେ ସେମାନଙ୍କର କଥା ନାଇଁ ଶୁଣବାର ବିଭାଗର ବାବୁ। ପଞ୍ଚାୟତ ଆଗାଡ଼େ ଲୋକଙ୍କର ଭିଡ଼, ସେଟା ଫେର ଆନ୍ଦୋଳନ, ଦୁର୍ନୀତି ବିରୋଧନେ ନାରାବାଜି। ଗାଁନେ କାମ ବିନା ବସି ରହିଛେ ଶ୍ରମିକ। ହେଲେ ଦିନ ଦୁଇ ପହରେ MGNREGA ଯୋଜନାନେ ବିନା କାମନେ ସରକାରୀ ପଇସା ଉଠେଇ କରି ଲୁଟ୍ କରୁଛନ୍ ବିଭାଗର କର୍ମଚାରୀ। ଏନ୍ତା ଗୋଟେ ଅଭିଯୋଗ ହେଲା ଉତାରୁ ଗାଁନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଦେଖୁନ୍, ରାସ୍ତା ତରେ ଲାଗିଛେ ଫଲକ, ଅଧା ଅପନ୍ତରା ହିସାବେ ଛାଡ଼ି ଦିଆଯାଇଛେ ସୂଚନା। କାମ କହିଲେ କିଛି ନାହିଁ। ମାଇଟ୍ ପକେଇ କରି ରାସ୍ତା କାମ ଦେଖା ଯାଇଥିଲେ ବି ଦିନଟେ ବି କାମ ନାଇଁ ହି। ସରକାରୀ ପୋର୍ଟାଲନେ ଥିବାର ଡାଟାକେ ବି ଦେଖୁନ୍। ଶ୍ରମିକଙ୍କର ନାଁନେ ପଇସା ଉଠିଛେ, ହେଲେ ଗାଁର କେନ୍ସି ଶ୍ରମିକ ଦିନଟେ ବି କାମ ନାଇଁ କରି। ଗାଁ ପଞ୍ଚାୟତନୁ ବ୍ଲକ ତକ୍ ଯେତେ ଥର ଅଭିଯୋଗ କଲେ ବି କୋଭିଡ ନାନେ ଘଟଣାର କେନ୍ସି ତଦନ୍ତ ନାଇଁ ହେଉଥିବାର ଅଭିଯୋଗ ଆନିଛନ୍ ଗାଁ ଲୁକେ।
ସବୁ ଲେବର କାର୍ଡ଼ ନେଇକରି ଲେବର କାର୍ଡ଼ ମାନଙ୍କୁ ବିନା କାମରେ ପଇସା ପଡ଼ିছে ସବୁ ଲେବର ମାନଙ୍କର ଉପରେ। ଆର୍ ସେଥିର୍ଲାଗି ସବୁ ଗାଁର ଲୋକ ଯେତେବେଳେ ଜାଣିପାରିଲେ ଯେ ବିନା କାମରେ ପଇସା ପଡ଼ିছে, କାଁ ଥିଲେ ପଡ଼ିছে ବୋଲି ତଦନ୍ତ କଲୁ। ଯେତେବେଳେ ଆମେ ଜାଣିଲୁ ଯେ ଇ ରୋଡ଼ର ପଇସା ହେଇଛି ଅଲରେଡ଼ି ଆଉ ବିନା କାମରେ ତାମାନେ ପଇସା ଉଠେଇ ଦେଇଛନ୍ ବୋଲିକିରି।
ନଦୀ ଖଣ୍ଡିକେ ଯାଏସୁଁ, ସେ ରାସ୍ତାଟେ ଆମର ଗାଁ ମୁଣ୍ଡରୁ ପଥରିଆ ଖର ସର ବୋଲିକରି ସବୁ ଜାଣିଛୁଁ। ସେ ରାସ୍ତା ଟୋଟାଲ୍ ପଇସା ଉଠିଗଲାନ ବୋଲି ଆମେ ଜାଣିଛୁଁ। ସେଟା କେତେ କାଣା ଉଠିଛି ଆର୍ ସେଟା କାମ ବିଲକୁଲ ହେଇନି, ମାନେ ମୁରୁମଟେ ବି ନି ପଡ଼ି କାହିଁ ଆର୍ ସେ ପଇସା ଉଠି ସାରିଲାନ।
ଦେଖୁନ୍, ଇଏ ହଉଛନ୍ ଗିରିଧାରୀ ସେଠ। କେବେ କାମ ନାଇଁ ପାଇ, କାମ ନାଇଁ ବି କରି, ଖାଲି କାମ ଦେବେ ବୋଲିକରି ତାଙ୍କର ଜବ୍ କାର୍ଡ ସାଙ୍ଗେ ଆଧାର କାର୍ଡ ମାଗିଥିଲେ ଗାଁ ସାଥୀ। ତାର ଉତାରୁ ଗିରିଧାରୀଙ୍କର ଆକାଉଣ୍ଟନେ ପଇସା ପଡ଼ିଛେ। ଇଥର ସେ ଜାନିପାରିଲେ, ହେଲେ ଆଘନୁ କେତେ ଥର ପଡ଼ିକରି ଉଠି ସାରିଛେ ଜାନି ନାଇଁ ଗିରିଧାରୀ। ଠିକ୍ ସେନ୍ତା ଆର୍ ଜଣେ ହେଲେ ସୁଶୀଲ ନାଗ। ସୁଶୀଲଙ୍କର ବି ସମାନ ଦଶା। ସେଟା ପୋର୍ଟାଲନେ ବି ଅଛେ ଶ୍ରମିକମାନଙ୍କର ନାଁ।
ଗିରିଧାରୀ ଆର୍ ସୁଶୀଲଙ୍କର ବାଗିର ବହୁଟେ ଶ୍ରମିକଙ୍କର ଆକାଉଣ୍ଟ ନେ ପଇସା ପଡ଼ିଛେ ଆର୍ କିଛି ଶ୍ରମିକଙ୍କର ପଇସା ପକେଇ କରି ସେମାନଙ୍କର ଅଜାନ୍ତେ ଉଠି ବି ସାରିଛେ। ଆର୍ ସିଆଡ଼େ ଆର୍ କିଛି ଶ୍ରମିକଙ୍କର ପଇସା ଉଠବାର ଆଗନୁ ଏକା ଧରା ପଡ଼ି ଯାଇଛେ ଦୁର୍ନୀତି। ହେଲେ ସିଆଡ଼େ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଦୁର୍ନୀତିକେ ରଫା ଦଫା କରବାର ଲାଗି ପଞ୍ଚାୟତର ଜିଆରଏସ୍ କୁ ଅଲଗା ଜାଗାକେ ବଦଲି କରାଗଲା। ଆର୍ ସିଆଡ଼େ ବିଡିଓ କହୁଛନ୍ ଘଟଣାର ତଦନ୍ତ ଚାଲିଛେ।
ଆଧାର କାର୍ଡ଼, ତାର ପାସବୁକ୍ ଆରୁ ଜବ୍ କାର୍ଡ଼। କିଏ ପକେଇଛେ, କିଏ କାଣା ପକେଇଛେ, ସେଟା ନାଇଁ ଜାନି ଆଜ୍ଞା। ନି ଚେକ୍ ବି କରବାର୍ ତାଲି ଏତ୍କି ଦିନ ହେଲାନ। ଖାଲି ପଡ଼ିଛେ ପଡ଼ିଛେ ବୋଲୁଛନ୍ ଲୋକ୍।
ପଥରିଆ ସହର ରାସ୍ତା ଯେନ୍।
ମୁଟେ କାମ ନାଇଁ କରି?
ନାଇଁ, ମୁଟେ କାମ ନାଇଁ କରି।
ପଇସା ପଡ଼ିଛେ?
ହଁ, ପଇସା ପଡ଼ିଛି।
କେନ୍ତି ପଡ଼ିଛେ?
ଆମର ମାନେ ଆକାଉଣ୍ଟରେ ପଡ଼ିଛି।
କେତେ ଟଙ୍କା?
1242।
ଗାଁ ଲୋକମାନେ ଅଭିଯୋଗ କରିଥିଲେ, ଆଉ ସେ ଅଭିଯୋଗ କେ ନେଇକିରି ଆମେ ଜିଆର୍ଏସ୍ କେ ୱିଡ୍ର କରିଦେଇଛୁଁ ସେ ଜିପିରୁ, ଆଉ ସେଟା ବି ଏଭୁନ୍ସମେଣ୍ଟ କେ ଯାଇଛେ, ଆଉ ସେନ ବି ଫଇସଲା ଚାଲିଛେ।
ବଲାଙ୍ଗୀର ପଛୁଆ ଜିଲ୍ଲା, କାରଣ ବି ସ୍ପଷ୍ଟ। ଇନେ ଦୁର୍ନୀତି ପ୍ରଶାସନର ନୀତି। ଇନେ ସେନେ ସବୁନେ ଦୁର୍ନୀତି, ହେଲେ କେହନିନେ କାର୍ଯ୍ୟାନୁଷ୍ଠାନ ନାଇଁନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାସ୍ତାର ଅବସ୍ଥା ଏତେ ଖରାପ ଯେ ଦେଖିଲେ ଲାଗବା ଇଟା କେନ୍ସି ଚାଷ ଜମି ବାଗିର। ଗାଡ଼ି ମଟର ଦୂରେ ଥାଉ, ଚାଲିକି ଯିବାର କେ ବି ବାଟ ନାଇଁନ। କାଦୋ ପଚପଚ ଇ ରାସ୍ତା ହଉଛେ ଯେନ୍ଟା ଦେଖୁଛନ୍ ଆପଣ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ସବୁଦିନିଆ ଲୋକ ଯା ଆସ କରୁଥିବା ରାସ୍ତା। ଆଖର ପାଖର ଗାଁ ଲୋକେ ପଞ୍ଚାୟତକେ ଯିବାର ଲାଗି ଇ ରାସ୍ତା ଉପରେ ଏକା ଭରସା କରିଥିସନ୍। ବର୍ଷା ଦିନ ହେଇଥିବାର ଲାଗି ଲୋକଙ୍କର ଅବସ୍ଥା ଇହାଦେ କହେଲେ ନାଇଁ ସରେ, ଯେନ୍ଥିଲାଗି ପଞ୍ଚାୟତ ରାସ୍ତାନେ ଧାନ ଗଛ ରୁଇ କରି ପ୍ରତିବାଦ ଜଣେଇଛନ୍ ଗାଁ ଲୋକେ। ସୁନ୍ଦରଗଡ଼ ବଡ଼ବାହାଲ ଗାଁ ପାଖର ଜଙ୍ଗଲ ପାଖେ ବୁଲୁଛନ୍ ଛଅ ଟିକିଆ ଦନ୍ତା ହାତୀ ଗୁହୁଡ଼ା। ହାତୀମାନେ ଗାଁ ଭିତରକେ ପଶି ଆସିକରି ନୁକସାନ କରବାର ଡରହେ ଲୋକ ଅଛନ୍। ବନ ବିଭାଗ ହାତୀ ଗୁହୁଡ଼ାର ଗତିବିଧି ଉପରେ ନଜର ରଖିକରି ଦିନ ରାତି ପେଟ୍ରୋଲିଂ କରୁଛେ। ସିଆଡ଼େ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଲାଠୋର ସଂରକ୍ଷିତ ଜଙ୍ଗଲ ପାଖର ଗାଁନେ ଉତ୍ପାତ କରୁଛେ ମାଇ ହାତୀ। କୁଇମୁଣ୍ଡା ଗାଁନେ ପଶିକରି ଧାନ କପା ଚାଷ ନୁକସାନ କରିଦେବାର ସାଙ୍ଗେ ଗୁହାଲ ଭାଙ୍ଗିକରି ଗାଏ ଆର୍ ଦାମୁରକୁ ମାରି ଦଉଥିବାର ଅଭିଯୋଗ ହେଇଛେ। ଖବର ପାଇକରି ବନ ବିଭାଗ ହାତୀଟାକେ ଜଙ୍ଗଲ ଆତକେ ଖେଦି ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାନେ ଛୋଟ ଛୋଟ ଛୁଆଙ୍କର ଲାଗି ସ୍ପିରୁଲିନା ଚିକି ଆର୍ ମାଣ୍ଡିଆ ଲଡୁ ବଣ୍ଟା ଯାଉଛେ। ମନ୍ତ୍ରୀ ଟୁକୁନି ସାହୁ ଏଟାକେ ଉଦ୍ଘାଟନ କରିଥିଲେ। ପହିଲା ଖେପେ ଲେଫ୍ରିପଡ଼ା ବ୍ଲକ ଅଙ୍ଗନବାଡ଼ି ମାନଙ୍କୁ ସ୍ପିରୁଲିନା ଚିକି ଆର୍ ହେମଗିରି ବ୍ଲକନେ ମାଣ୍ଡିଆ ଲଡୁକେ ଦିଆଯାଉଛେ। ଆଗକେ ଜିଲ୍ଲାର ସବୁ ଅଙ୍ଗନବାଡ଼ି ସେଣ୍ଟରକେ ଦିଆଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷର ଛୁଆମାନଙ୍କୁ ଯେଉଁ ପୋଷଣ ଅଭିଯାନରେ ଆମେ ଖାଦ୍ୟ ଦେଉଥିଲୁ, ତା ସାଙ୍ଗରେ ଆଉ ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡରେ ଆମେ ଆଡ଼୍ କରୁଛୁ, ଯେଉଁଥିରେ ଆମେ ଚିକି ଲଡ଼ୁ, ଚିକି ଅଛି, ବାଦାମର ଚିକି ଅଛି, ତା ଦେହରେ ଆଉ ଦୁଇ ତିନିଟା ଆଇଟମ୍ ମିଶାଯାଇଛି ଏବଂ ଆମେ ରାଗି ଲଡ଼ୁ ମଧ୍ୟ ଆମେ ତା ଦେହରେ ଆଡ଼୍ କରୁଛୁ। ଆଶା ରଖୁଛୁ ପୋଷଣର ନ୍ୟୁଟ୍ରିସନ୍ କେମିତି ଭଲ ଭାବରେ ଛୁଆମାନଙ୍କୁ ମିଳିପାରିବ।
जो ଆମର ଓଡ଼ିଶା ମିଲେଟ୍ ମିଶନରେ ଯେତିକି ଆମର ମିଲେଟ୍ସ ଚାଷ ହେଉଛି, ସେଇଟାକୁ ଆମେ ନିଜ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କରୁଛୁ ଟିଡି କୋଲ୍ ତରଫରୁ। ସେ ଯେଉଁ ପ୍ରୋକ୍ୟୁର କରିକି ଆମର ନିଜର ଏସ୍ଏଚଜି ମା ମାନେ ସେଇଟାକୁ ପ୍ରୋସେସିଂ କରିକି ପ୍ୟାକେଜ କରୁଛନ୍ତି ଆଉ ସେଇ ପ୍ୟାକେଜିଂ ରାଗି ଲଡୁ ପାଉଡରକୁ ଆମେ ସବୁ ଅଙ୍ଗନବାଡ଼ିରେ ବାଣ୍ଟିବାର ବ୍ୟବସ୍ଥା ଆଜିର ପ୍ରୋଗ୍ରାମରେ ଆମେ ହେମଗିରିରୁ ପାଇଲଟ ନେଇକି ଆରମ୍ଭ କରିଛୁ। ଆଣ୍ଡ ଫିଡବ୍ୟାକ୍ ନେଲା ପରେ କ'ଣ କେମିତି ଇନଗ୍ରିଡ଼ିଏଣ୍ଟସର ସବୁ ଠିକ୍ ମିଶିଲା ପରେ ୱିଥିନ୍ 6 ମନ୍ଥସ୍ ଆମେ ପୁରା ଜିଲ୍ଲାକୁ ଆମେ ଏକ୍ସଟେଣ୍ଡ କରିବୁ।
ବୌଦ୍ଧ ଠାନେ ଅଭ୍ୟର୍ଥନା ଗୃହନେ ଚାଇଲ୍ଡ ଲାଇନ୍ ସେବାର ଶୁଭ ଉଦ୍ଘାଟନ କରାଯାଇଛି। ଏଥି ବୌଦ୍ଧ ବିଧାୟକ ଅତିଥି ହିସାବେ ଯୋଗ ଦେଇଥିଲେ, ବେଲକେ ସମ୍ମାନିତ ଅତିଥି ହିସାବେ ଜିଲ୍ଲାପାଳ, ଏସ୍ପି ସାଙ୍ଗେ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ଛୁଆମାନଙ୍କୁ ଖରାପ ପରିସ୍ଥିତିନୁ କେନ୍ତା କରି ଉଦ୍ଧାର କରିକରି ସେମାନଙ୍କୁ ସମାଜ ସମ୍ମାନ ଆର୍ ଅଧିକାର ସାଙ୍ଗେ ବଞ୍ଚବାର ଅଧିକାର ନେଇକରି ଏ ଅନୁଷ୍ଠାନ କାମ କରବା। ଅଲଗା ଖବର କେ ଖଣି ଖାଉଛେ ତେଲ ନଏଦ, ନଏଦ ଖଣିଆ ଲୋକ ବିପଦ ନା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର 30ନୁ ଅଧିକା ଗାଁର ଲୋକ ଏବେ ଡରେ ଡରେ ଦିନ କାଟୁଛନ୍। ତେଲ ନଦୀନେ ବଢ଼ି ପାନି ଆସିକରି ଖଣି ଖାଉଛେ ଆର୍ ସ୍ଥାନୀୟ ଲୋକଙ୍କର କହିବାର ଅନୁସାରେ ସବୁ ବର୍ଷ ଏନ୍ତା 30ନୁ 40 ମିଟର ଲେଖେନ୍ ଖଣି ଖାଉଛେ। ଚାଷ ଜମି ତେଲ ନଦୀନେ ମିଶି ଯାଉଛେ। ଟିକିଏ ନଦୀନେ ପାଏନ୍ ବଢ଼ିଗଲେ ଗାଁ ଭିତରକେ ପାଏନ୍ ପଶୁଛେ। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ମନମୁଣ୍ଡା ଠାନୁ ଖୁଣ୍ଟିଗୋରା ତକ୍ ତେଲ ନଦୀ ଖଣି ରହୁଥିବା ଲୋକ ଚିନ୍ତାନେ ପଡ଼ିଯାଏସନ୍। ସ୍ଥାୟୀ ସମାଧାନ ଲାଗି ଲୋକ ବାର ବାର ଦାବି ବି କରୁଛନ୍, ହେଲେ ବି କାହାର ଧ୍ୟାନ ନାହିଁ। ସାଡ଼େ ଏନେକରି ଜିଲ୍ଲାପାଳ କହିଛନ୍ ଯେ ମାଷ୍ଟର ପ୍ଲାନ୍ ପଠାଯାଇଛେ, ଜଲ୍ଦି କାମ ହେବା।
କିନ୍ତୁ ମନମୁଣ୍ଡାଟା ବର୍ତ୍ତମାନ ତେଲ ନଦୀ କୂଳରେ ଅଛି। ତେଲ ନଦୀ କୂଳ ହେଉଛି ଚିରସ୍ରୋତା ଏବଂ ପ୍ରଖରସ୍ରୋତା ନଦୀ। ଏଠାରେ ସାମାନ୍ୟ ବନ୍ୟା ଜଳ ପଳେଇ ଆସିଲେ ପ୍ରାୟ ବସ୍ତି ଭିତରକୁ ପଳେଇ ଆସୁଛି। କୂଳ ବଲି ହିଁ କିଛି ନାହିଁ, ସମତଳ ହେଇଗଲାଣି। ଆଉ ଏଠାରେ ଚିର ନ ବାନ୍ଧିଲେ ନଦୀ ମମୁଣ୍ଡା ଭୂଗୋଳରୁ ନିଶ୍ଚିହ୍ନ ହେଇଯିବ ଏବଂ କିଛି ଗାଁ ବି ରହିବ ନାହିଁ।
ଆର୍ ଆମେ ସେ ବର୍ଷା ଦିନ ଯାକ ଆମେ ଚେତିକି ରହିସୁଁ ଆଜ୍ଞା। ପ୍ରଶାସନ ଯେତେବେଳେ ମାଇକ୍ରେ ଡିକ୍ଲେୟାର କରିଦେସି, ଆମେ ପୁରା ଚେତିକି ରହିସୁଁ। ଆର୍ ପ୍ରତିବର୍ଷ ଯେନ୍ ହିସାବରେ ଖାଉଛେ ଖଣ୍ଡି ଆଜ୍ଞା, ଆମର ଗାଁକେ ଲାଗିଯିବା ବୋଲିକିରି ଆମେ ଡରିକିରି ରହିଲୁନ। ଆର୍ ସାଡ଼େ ସୋନପୁର ରିଙ୍ଗ ରୋଡ଼ କରିଦେଲାନ, କିନ୍ତୁ ଆମର ମନମୁଣ୍ଡା ଫାଲେ ଆଜ୍ଞା ରିଙ୍ଗ ରୋଡ଼ ନାହିଁ, କିଛି ନାହିଁ।
ଏକା ଆମେ ତାର ଗୋଟେ ପୁରା ସର୍ଭେ ତାର କରି ତା ପାଇଁ ଗୋଟେ DPR କରିକି ଗଭର୍ଣ୍ଣମେଣ୍ଟକୁ ଯଦ୍ୱାରା ସେ ପଳେଇ ଯାଇଥିବ ଏ ଭିତରେ। କ'ଣ? ତାକୁ ତ ରିପେୟାର ହେଇସାରିଲାଣି ନା? ରିପେୟାର କରିନାହାନ୍ତି? ରିପେୟାର ହେଇଥିଲା ନା ତ ଯେଉଁ ଯେଉଁ ଜାଗାରେ ସବୁ ଭାଙ୍ଗିଥିଲା।
ଖଏଣ ଖାଉଛେ ତେଲ ନଦୀ। ଫି ବଛର ଇନ୍ତା ବର୍ଷା ଦିନ ଆଇଲେ ଖଏଣ ଖାଇ ଖାଇ ଗାଁ ପାଖକେ ପଲେଇ ଆସୁଛେ ତେଲ ନଦୀ, ଯେନ୍ଟାକେ ନେଇକରି ଆଶା ଆର୍ ଆଶଙ୍କାନେ ଅଛନ୍ ନଏଦ ଖଣ୍ଡିଆ ଲୁକେ। ତେବେ କେବେ ସ୍ଥାୟୀ ପଥର ବନ୍ଧ ବାଡ଼ ତିଆରି ହେବା ସେଦିନକେ ଲୁକେ ଟାକିକରି ଅଛନ୍। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ନୂଆପଡ଼ାରେ ମା ସମଲେଇ ଆର୍ ରକ୍ତାମ୍ବରୀ ଦେବୀଙ୍କର ପାଖେ ନୂଆ ଲାଗବାର ଲାଗି ବାହାରିଛେ ଲଗନ। ପରମ୍ପରା ଅନୁସାରେ ରାଜଜ୍ୟୋତିଷ ପଣ୍ଡିତ ମଣ୍ଡଳୀ ରାଜପରିଷଦ ସଦସ୍ୟ ଥାଇକରି ବାହାରିଲା ଲଗନ। ଇ ବର୍ଷ 23 ତାରିଖ ସକାଳ 9 ବଜେନୁ 10 ବାଜିକରି 10 ମିନିଟ୍ ଭିତରେ ଲାଗବା ନୂଆ। ଚତୁର୍ଥୀ ରାତିନେ ଖଡ଼ିଆଲର ଦେବୀ ସମଲେଇ ଆର୍ ରକ୍ତାମ୍ବରୀ ଦେବୀଙ୍କର ପାଖେ ନୂଆ ଲାଗବା। ତାର ଉତାରୁ ପଞ୍ଚମୀ ଦିନ ଲୋକେ ନିଜର ନିଜର ଘରେ ପୂଜା କରି କରି ନୂଆ ଖାଇବେ।
ଆମର ବିଧିବିଧାନ ଅଛି, ସେ ଅନୁସାରେ ପୂର୍ବଦିନ ଅର୍ଥାତ୍ 22 ତାରିଖ ଦିନ ରାତ୍ରି 7ଟାରୁ 8ଟା ମଧ୍ୟେ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କର ନବାନ୍ନ ଲାଗି ହେବ। ତାପରେ ଆର ଦିନ ସକାଳେ 9ଟାରୁ 10ଟା ଭିତରେ ସମସ୍ତଙ୍କୁ ନବାନ୍ନ ଭକ୍ଷଣ କରିବା ପାଇଁ ଆମେ ଲଗ୍ନ ଦେଇସାରିଛୁ।
ବିଶେଷ ଭାବରେ ଖର୍ଚ୍ଚ ବହୁଳ ନ କରି ସାଧାରଣ ଭାବରେ ଯେପରି ନିଜର ନବାନ୍ନ ଭକ୍ଷଣକୁ ପରିପାଳନ ଖାଦ୍ୟ ଭୋଜନ କରିକରି କରିବେ ବୋଲି ମୋର ଆଶା ଏବଂ ମା ଭଗବତୀ ସମଲେଶ୍ୱରୀଙ୍କ ପାଖରେ ଏବଂ ମା ଦୁର୍ଗା ମା ରକ୍ତାମ୍ବରୀଙ୍କ ବିନୟ ଅନୁରୋଧ କରୁଛି ଯେ ସମସ୍ତ ଜନତା ସୁଖରେ ରହନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ସମସ୍ତଙ୍କୁ ନିବେଦନ କରୁଛି ଯେ ସରକାରଙ୍କର ନିୟମକୁ ପାଳନ କରି ଆମେ ସମସ୍ତେ କେମିତି ସୁସ୍ଥ ରହିବା, ଖୁସି ରହିବା ଏବଂ ଆମ ପରିବାରକୁ ମଧ୍ୟ କେମିତି ଖୁସି ରଖିକି ନୂଆଖାଇଟା ଭଲ ହିସାବରେ ଆମେ ସମ୍ପୂର୍ଣ୍ଣ କରିବା।
ସମସ୍ୟା ପାଲଟିଛେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ଲହଣ୍ଡୋପାଲି ଗାଁ ମଝି ପଡୁଥିବାର ନାଲ। ବର୍ଷା ଦିନ ହେଲେ ଲୋକଙ୍କର ମୁଡ଼େ ଚିନ୍ତା ପଶି ଯାଏସି। ଗଲା ଆଇଲା ବେଲକେ ବନେ ହଇରାଣ ହେସନ୍ ଲୋକ। ବର୍ଷା ଦିନ ନିଜର ପଞ୍ଚାୟତକେ ଯିବାର ଲାଗି ବି ଇମାନଙ୍କର ଗୁଲଗୁଲା କହେଲେ ନାଇଁ ସରେ। ଲହଣ୍ଡୋପାଲି, କାଲିମାଟି ଆର୍ ଠୁଟିବର ବାଗିର ଗାଁର ଲୋକଙ୍କୁ ଖାସ କରି ବନେ ସମସ୍ୟା ହେସି। ନିଜର କେନ୍ସି ଜରୁରୀ କାମେ ଘରୁ ବାହାରିବାର ବେଲକେ ଜଲ୍ଦି କେନକେ ପହଞ୍ଚି ନାଇଁ ପାରନ୍, କାରଣ ବାଟେ ପଡ଼ସି ଇ ନାଲ।
ଦେଖି ଦୁଖା ଏମିତି ଯାଏସୁଁ ଆଜ୍ଞା। ମୁଇଁ ତ ନେଇ ଯାଇପାରେ ଆଜ୍ଞା। ହେ କିନ୍ଦ୍ରି କରି ହେ କିନ୍ଦ୍ରି କରି ଯାଏସୁଁ ହେ ସାର୍ ନ ଇଟା ହେଇକରି ନ କମକେଡ଼ା ହେଇକରି ହେ 10 କିଲୋମିଟର। ଖୁବ୍ ଗୁଲଗୁଲା ହଉଛୁ ଆଜ୍ଞା।
ଚଉଲ୍ ଦେଲାନି ଯିବାର୍ ଲାଗି ବି ବେଶୀ ଅସୁବିଧା ହଉଛେ। ସେମାନେ ଇଆଡ଼ୁ କିନ୍ଦ୍ରି କରି ଯାଏସନ୍, 10 କିଲୋମିଟର ପଡ଼୍ସି ଇଆଡ଼ୁ। ଯିବା ଲାଗି 1 କିଲୋମିଟର ହେସି। ବାକି ବ୍ରିଜ୍ ବନଲେ ଗାଁର ସବୁ ସୁବିଧା ହେତା। କାହିଁ ଗୁଣିଆପଡ଼ାରୁ ଆସନ୍ ଲୋକ୍, ଇନୁ 10 କିଲୋମିଟର ଲୋକ୍ ଆସୁଛନ୍, ସେମାନଙ୍କ ବି ବେଶୀ ଅସୁବିଧା ହଉଛି।
ଏସବୁ ଜିନିଷଟା ଆଗରୁ କହିବେ କେତେବେଳେ, ଆଉ ହଠାତ୍ ଅସୁବିଧା କହିଲେ ହଠାତ୍ ସବୁ ସୁବିଧା ସମ୍ଭବ ନୁହେଁ। କି ମୁଁ ବି ତ ନୂଆ ଜଏନ୍ କରିଛି, ବେଶୀ ଦିନ ହୋଇନାହିଁ, ସବୁ ଜାଗାଟା ଆଇଡ଼ିଆ ନାହିଁ। ତଥାପି ଠିକ୍ ଅଛି, ଆପଣଙ୍କର ହେଲା, ମୁଁ ବିଡ଼ିଓଙ୍କୁ କହିକିରି କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମଟା ବୁଝିବି।
କାଦୋ ପଚପଚ ପାଲଟିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ପଲସାପାଲି ଗାଁର ରାସ୍ତା। ଦିନେ କି ଦୁଇ ଦିନ ନାଇଁ, ସେ 10 ବର୍ଷ ଧରିକରି ପଞ୍ଚାୟତ ରାସ୍ତାର ଏନ୍ତା ଅବସ୍ଥା ହେଇଛେ। ପଲସାପାଲି ଗାଁର ତଲମୁଡ଼ସେ ପାନି ଛଡ଼ା ନାଇଁ ହେଉଥିବାର ଲାଗି ଏନ୍ତା ସମସ୍ୟା ହେଉଥିବାର ବେଲକେ ପାନି ଜମିକରି କାଦୋ ପଚପଚ ହେଇଯାଉଛେ। ଦିନକ ଶହ ଶହ ଲୋକ ଏ ରାସ୍ତା ଦେଇକରି ଯାଉଛନ୍, ହେଲେ ଅବସ୍ଥା ଖରାପ ଥିବାର ଲାଗି ଲୋକ ବନେ ସମସ୍ୟା ନେ ପଡୁଛନ୍। ଜଲ୍ଦି ରାସ୍ତାର ସମସ୍ୟାର ସମାଧାନ କରବାର ଲାଗି ବାର ବାର ଅଭିଯୋଗ ବି କରୁଛନ୍, ହେଲେ ଲାଭ କିଛି ନାହିଁ।
ଯେ ସେମାନେ ହଁ ଏଇଟା କର୍ମା ବୋଲିକିରି ସମସ୍ତେ ପ୍ରତିଶ୍ରୁତି ଦଉଛନ୍ ଗାଁକେ, କିନ୍ତୁ କିଏ ଗଲେ ଆର୍ ଆମକୁ ଆଡ଼ାଖି ନା ଦେଖବାର୍। ଆର୍ ଆମେ ସମସ୍ତେ ଦେଖ ତ ଚାଷୀ ବାସୀ ଲୋକ, ଆମେ ଖାଇକରି ଆସିଲେ କି ତାମାନେ ଖେତ୍କେ ଖଲାକେ ଯାଉଛୁ, କିନ୍ତୁ ବହୁତ ଦୁଃଖରେ ଯାଉଛୁ। କିଏ ସାର ନଉଛେ, କେତେ ପକେଇ ଗଲେ ପଡ଼ିଗଲେ ଯାଉଛେ। ଗାଁରେ ମା ଭଉଣୀମାନେ ପାଏନ୍ ନଉଛନ୍ ଯେ କେତନି ଛଲ ପିଚଲ ହଉଛେ। ଆମେ ସେଥିଲାଗି ବହୁତ ଦୁଃଖ ପାଉଛୁ, କୌଣସି ପ୍ରଶାସନ ଶୁଣବାର୍ ନାହିଁ।
ନାଇଁ, କଂକ୍ରିଟ ରାସ୍ତା ମାନେ ତ ଆମେ ଦିନୁ ଦିନକେ ଯାହା ହେବାର କଥା ମାନେ ପ୍ରୋଗ୍ରେସ୍ ଚାଲିଛେ। ଗୋଟେ ପରେ ଗୋଟେ କାମ ଆମେ ମାନେ ଟେକଅପ୍ କରୁଛୁଁ, ହାତକେ ନେଇକିରି କାମ ମାନେ ଚାଲିଛେ। ନିଶ୍ଚିତ ରୂପେ ଯେହେତୁ ଆପଣମାନେ ମୋର ନଜରକେ ଆଣିଛନ୍ ସେ କଥାଟା, ମୁଇଁ ନିଶ୍ଚିତ ରୂପେ ତାର ଉପରେ ମାନେ ଆଲୋଚନା କର୍ମି ଆଉ ବହୁତ ଶୀଘ୍ର ତାର ସମାଧାନ କର୍ମି।
ଦିନାଦୁ ଉତାରୁ ବିନାୟକଙ୍କର ପୂଜା ହେଲେ ଏ ବର୍ଷ କୋଭିଡ ଗାଇଡଲାଇନ୍ ଲାଗି ଲୋକଙ୍କୁ ଗଣେଶ ପୂଜା କରବାର ଲାଗି ମନା କରାହେଇଛେ। ଏନ୍ତାଥି ମୂର୍ତ୍ତି ବନା କାମ କରୁଥିବାର ମୂର୍ତ୍ତି କାରିଗରଙ୍କର ଜୀବନ ଜୀବିକାର ଉପରେ ପ୍ରଭାବ ପଡ଼ିছে। ମୂର୍ତ୍ତି କାରିଗର ମାନେ କାଣା କହୁଛନ୍, ଏବେ ତାଙ୍କୁ ଭେଟିଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆଉ କେତେ ଦିନ ଗଲେ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜନୋତ୍ସବ, ଆର୍ ଇଥିର୍ ଲାଗି ବ୍ୟାପକ ଜାଗାରେ ପ୍ରସ୍ତୁତି ଚାଲିଛି। ହେଲେ ସରକାରୀ ତଥା ପ୍ରଶାସନିକ କଟକଣା ଯୋଗୁଁ ଲକଡାଉନ ଲାଗି ରହିଛେ। ଇତାକେ ନେଇକିରି ପୁରା କାରିଗରଙ୍କର ପେଟରେ ଲକଡାଉନର ମାଡ଼ ପଡ଼ିଛେ। ଆମେ ଅଛୁ ଗୋଟେ ମୂର୍ତ୍ତି କ୍ଲଷ୍ଟରରେ, ଯିନେକି କିଛି କାରିଗର ସେମାନଙ୍କର କାମ ଚଲେଇଛନ୍। ସେମାନଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେମା। ଗତ ବର୍ଷ କେନ୍ତା ବ୍ୟବସାୟ ଥିଲା, ଏଇ ବର୍ଷ କେନ୍ତା ବ୍ୟବସାୟ ଅଛି?
ଏଇ ବର୍ଷ କିଛି ନାହିଁ।
କାଥିର୍ ଲାଗି ଏମିତି ହେଇଛି?
ଏଇ ଭାଇରସ୍ ବାହାରିଲା ତ ଆଜ୍ଞା, ଆର୍ କାଣା କର୍ମୁ ତା।
ତଥାପି କେତେ ବ୍ୟବସାୟ ହଉଥିଲା, କେନ୍ତା ବ୍ୟବସାୟ, କେତେ ପିଲାକେ ନିଯୁକ୍ତି ଦେଇଛ ଏଇ ବର୍ଷ?
10-12ଟା ଖଣ୍ଡେ କାମ କରସନ୍। ଏଇ ବର୍ଷ କାମରେ ନେଇ ହେବା ଯୋଗୁରୁ ତ ସେମାନେ ପଲେଇ ଗଲେ, ତ ସେମାନକେ ବି ମୁଇଁ ନିଜେ ମନା କଲି।
ଆଜ୍ଞା, କେନ୍ତା ରହିଛି ଏଇ ବର୍ଷ, ଗତ ବର୍ଷ ତୁଳନା ଏଇ ବର୍ଷ କେନ୍ତା ରହିଛି?
ଦେଖନ୍ତୁ, ଏଇ ବର୍ଷ ଟିକେ ଯେଉଁ ପ୍ରକାର କରୋନା ମହାମାରୀ ରୂପ ନେଇଛି, ତ ଏଇ ବର୍ଷ ଆଶଙ୍କା ଲାଗୁଛି ଟୋଟାଲି ଗଣେଶ ପୂଜା ନେଇ ହେବା ବୋଲି ଟିକେ ଥିଲା। ଯାହା ହଉ, ଏବେ ଘରେ ଘରେ ଯାହା ପୂଜା ଆସୁଛନ୍ତି, ଅର୍ଡ଼ର ଦେଉଛନ୍, ଛୋଟିଆ ମୂର୍ତ୍ତି ଯାହା ହଉ ପୂଜା ହେବ ବୋଲି ଆଶଙ୍କା ଟିକେ ରହିଛି ଆଉ।
ଆଚ୍ଛା, ତ ଗତ ବର୍ଷ ବାକି ବର୍ଷ ଯେନ୍ ବ୍ୟବସାୟ ରହିଛି, ଏଇ ବର୍ଷ କେନ୍ତା ରହିଛି?
ଦେଖନ୍ତୁ, ମାନେ ଆମର ଯେମିତି ଇନକମ୍ ହୁଏ, ମାନେ 10 ଲକ୍ଷ ଟଙ୍କା ବି ଯାଏ ମୂର୍ତ୍ତି ବିକ୍ରି, ତ ଏଇ ବର୍ଷ ଟିକେ କମ୍ ରହିଛି ବୋଲି ଆଶଙ୍କା। ଯାହା ବି ଛୋଟିଆ ମୋଟିଆ ବିକ୍ରି କାଣା ହେବାଟା, ଯାହା 1000 2000 ଭିତରେ ଏକା ମୂର୍ତ୍ତି ଗୁଡ଼ା ବିକ୍ରି ହେବ ଆଉ।
ତ ତଥାପି କେତେ କାରିଗରକେ ଅଲଗା ବର୍ଷ ନେ କାମ ଦଉଥିଲେ ଆର୍ ଏଇ ବର୍ଷ କେତେ କାରିଗର କାମ ପାଉଛନ୍?
ଅଲଗା ବର୍ଷ ଦେଖ, ଗଲା ବର୍ଷ ଥିଲେ ଆମ 10-15ଟା ଲାଗିଥିଲେ, ବହୁତ ଗୁଡ଼ା ସେମାନଙ୍କୁ ବି ଯାହା ଖର୍ଚ୍ଚ ଦିଆଯାଉଥିଲା। ଏ ବର୍ଷ ଟୋଟାଲି ନାହିଁ, ଆମେ 3 ଜଣ ହିଁ କାମ କରୁଛୁ ଏ ବର୍ଷ, କାହିଁକି ନା ଆସିଥିଲେ ପିଲାମାନଙ୍କୁ ଫିରେଇ ଦେଲୁ। ମୂର୍ତ୍ତି ତ କିଛି ବିକ୍ରି ନୁହେଁ, ବୁକିଂ ବି ନି ହେବାର, ଯାହା ପଏଲ ବାନ୍ଧି ରଖିଦେଇଥିଲୁ ଅଧା ଶେଷିଆରେ ଭଗବାନ ରହିଯାଇଛନ୍, ସେଟା ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଆମକୁ।
ତ ସେମାନକେ ଯଦି ସରକାର କିଛି ଯଦି ସାହାଯ୍ୟ ନାଇଁ କରବେ, ତେବେ ଇ ଯେନ୍ ପେଟ ପାଟଣା ସେ କେନ୍ତାକିରି କରବେ, କେନ୍ତାକିରି ବଞ୍ଚବେ, କେନ୍ତାକିରି ଚଲବେ, ସେ ନେଇକିରି ସନ୍ଦିହାନରେ ଅଛନ୍ ଇନର କାରିଗର ମାନେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।